ତମାମ ରାଜ୍ୟରେ ଏବେ ବିଜେଡି ନିଜର ଦବଦବା ଜାହିର କରିଛି ଏବଂ ସବୁଠୁ ବଡ଼ କଥା, ପଶ୍ଚିମାଞ୍ଚଳରେ ମଧ୍ୟ ଏହି ଦବଦବା ରହିଛି। ପୂର୍ବରୁ ବିଜେପି ଯେଉଁ ଗଡ଼ମାନଙ୍କୁ ଅକ୍ତିଆର କରିଥିଲା, ସେହି ଗଡ଼ମାନଙ୍କୁ ଏବେ ବିଜେଡି ନିଜ କବ୍ଜାକୁ ନେଇଛି। ତାରି ଭିତରେ କଳାହାଣ୍ଡି ବି ଆସୁଛି, ଯେଉଁ ଜାଗାରେ ଗତଥର ବିଜେପି 33ଟି ଆସନ ନିଜ ଖାତାକୁ ଆଣିଥିଲା, ନିଜ ଅକ୍ତିଆରକୁ ଆଣିଥିଲା। ଠିକ୍ ସେହି ଜାଗାରେ ଏଥରକ ବିଜେଡି ଏହି ଜିଲ୍ଲାରୁ ଲିଡ୍ କରୁଛି। ଗତଥର ବିଜେଡିକୁ ମାତ୍ର ଗୋଟିଏ ଆସନ ମିଳିଥିଲା, କିନ୍ତୁ ଏଥରକ ଅଧିକରୁ ଅଧିକ ଆସନ ଖାସ କରିକି ଏହି ଜିଲ୍ଲାରେ ବିଜେଡି ହାସଲ କରିଛି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ରହୁଛି କି? ଟ୍ରେଣ୍ଡକୁ ନେଇକି ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି? ପ୍ରକୃତରେ କୋଉ କଥା ରହିଲା, କୋଉ ବଡ଼ ଦିଗ ରହିଲା ଯାହା ବିଜେଡିକୁ ସଫଳତା ଆଣିଦେଲା?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯୋଉ 2022 ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଯେଭଳି ଭାବରେ ବିଜେଡି 33 ଗୋଟି ଆସନରେ ବିଜୟ ଲାଭ କରିଛି ଏବଂ 2 ଗୋଟି ଆସନରେ ବିଜେପି ବିଜୟ ଲାଭ କରିଛି ଏବଂ ଗୋଟିଏ ଆସନରେ କଂଗ୍ରେସ ବିଜୟ ଲାଭ କରିଛି। କଳାହାଣ୍ଡି ଜିଲ୍ଲାରେ ମୋଟ ରହିଛି 36ଟି ଆସନ ଏବଂ ଗତ 2017 ନିର୍ବାଚନକୁ ଆମେ ଯଦି ଦେଖିବା, ତାହେଲେ ସେଇ ନିର୍ବାଚନରେ ବିଜେଡି କଳାହାଣ୍ଡି ଜିଲ୍ଲାରେ 33ଟି ଆସନ ପାଇଥିଲା ଏବଂ ବିଜେଡି ଗୋଟିଏ ମାତ୍ର ଆସନରେ ସନ୍ତୁଷ୍ଟ ହୋଇଥିଲା ଏବଂ କଂଗ୍ରେସ 2ଟି ଆସନ ପାଇଥିଲା। ତେବେ ବର୍ତ୍ତମାନ ଯେହେତୁ ଏତେ ବଡ ପରିବର୍ତ୍ତନ, ଆଉ ନିହାତି ଭାବରେ ଆମେ କହିବା ଗତ 2017 ମସିହାର ଯୋଉ ନିର୍ବାଚନର ଫଳାଫଳ ଏବଂ 2022 ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ତାର ଓଲଟା ହେଇଯାଇଛି। ଆମେ ବର୍ତ୍ତମାନ ରହିଛୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜୁନାଗଡ଼ ରହିଛୁ ଏବଂ ଆମ ସହିତ କିଛି ବିଜେଡି ନେତା ରହିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଏଥର ନବୀନ ମ୍ୟାଜିକ କିଭଳି ଭାବରେ କାମ କରିଛି। ଆଜ୍ଞା, ଆପଣଙ୍କ କଳିଙ୍ଗ ଟିଭିକେ ସ୍ୱାଗତ କରୁଛି। କାରଣ କହିବେ ଆଜ୍ଞା, ବର୍ତ୍ତମାନ ଯେ ହିସାବରେ ବିଜେଡି ଲହର ଚାଲିଛି, ଆପଣ କାଣା କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ତାହା ଗାଁ ଗହଳି, ପୁରପଲ୍ଲୀ, ସହର ସବୁଥିରେ ପହଞ୍ଚି ପାରିଛି। ଲୋକେ ସେଠି ଉପକୃତ ହେଉଛନ୍ତି ଏବଂ ନବୀନଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି। ତେଣୁ ତାହା ଏଇ ପଞ୍ଚାୟତ ଇଲେକ୍ସନରେ ପ୍ରତିଫଳିତ ହେଇଛି।
ବିଲକୁଲ ଆତ୍ମସମୀକ୍ଷାର ବେଳ ବୋଲି କୁହାଯାଇପାରେ ଏଠି କଳାହାଣ୍ଡିରେ ବିଜେପି ପାଇଁ। କଳାହାଣ୍ଡି କାହିଁକି, ପୁରା ରାଜ୍ୟ ବିଜେପି ପାଇଁ ଆତ୍ମସମୀକ୍ଷାର ବେଳ ବୋଲି କୁହାଯାଏ। ଗୋଟେ ବଡ଼ ଶକ୍ତ ଝଟକା ଲାଗିଛି ଏଠି ବିରୋଧୀଙ୍କୁ। ତାରି ଭିତରେ କଳାହାଣ୍ଡିରୁ ଇଏ ନିରାଶଜନକ ଖବର ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ଆସିଛି। ପ୍ରବୀଣ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।